ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଧ ଏକାଦଶ ଅଧ୍ୟାୟ। ଶୁକୋବାଚ। କହନ୍ତି ଶୁକ ବ୍ରହ୍ମବେତା ଇନ୍ଦ୍ର ବୃତ୍ରର ଯୁଦ୍ଧ କଥା, ସ୍ୱାମୀର ଧର୍ମ କଥା ଭୃତ୍ୟେ ଆରତେ ନ ଘେନିଲେ ଚିତ୍ତେ। ଶୁଣି ସମସ୍ତେ ପଳାଇଲେ ସଭୟେ ସଂଗ୍ରାମ ଛାଡ଼ିଲେ। କାଳ ନଳ ତେଜେ ଯେହ୍ନେ ଅସୁରଙ୍କର ଦୈତ୍ୟମାନେ। କାଳ ପ୍ରତିକୂଳରୁ କରି ଅନାଥ ପ୍ରାୟେ ସେ ଆଚରି। ଗରୁଡ଼ ପନ୍ନଗକୁ ଧରି ତେସନେ ଦେବେ ଦୈତ୍ୟ ମାରି। ସକଳେ ଇତସ୍ତତ ହୋଇ ପଳାନ୍ତି ପ୍ରାଣ ଭୟ ପାଇ। ଏମନ୍ତ ଦେଖି ସୈନ୍ୟଗଣ ଅସୁର କୋପ ଗରୁ ଟାଣ। ଦେବଙ୍କୁ ଆବୋରି ଆପଣେ ଭର୍ତ୍ସନା କରଇ ବହନେ। ପଳାଉଛନ୍ତି ଯେ ଅସୁର ତାଙ୍କୁ ପଛରୁ କେମ୍ପା ମାର। ଭୟେ ପଳାନ୍ତି ଯେଉଁ ଜନ ତାଙ୍କ ବଧ କି ଭଲ ମଣ। ଏମନ୍ତ ବଳବନ୍ତଙ୍କର ସ୍ୱର୍ଗ ପ୍ରାପତି ଯେ ଦୁସ୍ତର। ଏତେ ବୋଲିଣ ତାଙ୍କୁ କହି ଦେବଗଣଙ୍କୁ କ୍ରୋଧ ବହି। ଆତ୍ମଶରୀର ପ୍ରକାଶିଲା ଦେବଙ୍କୁ ଭୟ ଦେଖାଇଲା। ଅସୁର କଲା ଘୋର ନାଦ ବ୍ରହ୍ମାଣ୍ଡେ ପୂରିଲା ଶବଦ। ଲୋକେ ହୋଇଲେ ହତଜ୍ଞାନ ଦେବେ ଶୁଣିଲେ ତାର ସ୍ୱନ। ସେ ନାଦ ଶୁଣି ଦେବଗଣେ ମୂର୍ଚ୍ଛିତ ହୋଇ ହତଜ୍ଞାନେ। ବିକଳେ ପଡ଼ିଲେ ଭୂମିରେ ବଜ୍ର ପଡ଼ିଲା ଯେହ୍ନେ ଶିରେ। ଚକ୍ଷୁ ବୁଜିଣ ଦେବଗଣେ ପଡ଼ିଅଛନ୍ତି ଘୋର ରଣେ। ଦୁର୍ମଦ ରଣରଙ୍ଗେ ବୀର ପାଦେ ମର୍ଦ୍ଦିଲା ବୃତ୍ରାସୁର। ଅବନୀ କମ୍ପେ ପାଦ ଭରେ ଶୂଳ ଘେନିଣ ନିଜ କରେ। ଭ୍ରମଇ ସଂଗ୍ରାମ ଭୂମିରେ ଯେସନେ ମତ୍ତ କରିବରେ। ତାହାକୁ ଦେଖି ବଜ୍ରଧର କୋପେ କମ୍ପଇ ଥରହର। ମହାଗଦାରେ ଦେବବର ବୃତ୍ରକୁ କଲେ ସେ ପ୍ରହାର। ଦୁଃସହ ଗଦା ଆସିବାରେ ବୃତ୍ର ଧଇଲା ବାମକରେ। ଇନ୍ଦ୍ରର ଗଦା ଘେନି କରେ ସେହି ଗଦାରେ ବୃତ୍ରାସୁରେ। ଇନ୍ଦ୍ରର ଗଦା ଘେନି କର ସେହି ଗଦାରେ ବୃତ୍ରାସୁର। ଐରାବତର କୁଶସ୍ଥଳେ ଦାନବ ପ୍ରହାରିଲା ବଳେ। ତାହାର ଏ କର୍ମ ଦେଖିଣ ସକଳେ କଲେ ଧନ୍ୟ ଧନ୍ୟ। ବୃତ୍ର ଗଦାରେ ଐରାବତ ବଜ୍ରରେ ଯେହ୍ନେ ଗିରି ହତ। ରଣେ ସେ ବିମୁଖ ହୋଇଲା ଇନ୍ଦ୍ରକୁ ଘେନି ବାହୁଡ଼ିଲା। ଅତ୍ୟନ୍ତ ହୋଇଣ ଆରତ ବାହୁଡ଼ି ଗଲା ଧନୁ ସାତ। ଚକିତେ ହୋଇ ଛନ୍ନଚିତ ଏମନ୍ତେ ଦେବ ପୁରୁହୁତ। ବୃତ୍ର ଅସୁର ପୁନର୍ବାର ଇନ୍ଦ୍ରକୁ ନ କଲା ପ୍ରହାର। ଇନ୍ଦ୍ର ଅମୃତ ସ୍ରାବିକର ଦେଇଣ ହସ୍ତି କୁମ୍ଭସ୍ଥଳ। ଆଶ୍ୱାସ କରି ଦେବବର ରହିଲେ ବୃତ୍ରର ଆଗର। ସଂଗ୍ରାମ କରିବାର ଆଶେ ଇନ୍ଦ୍ରକୁ ଦେଖି ନିଜ ପାଶେ। ଭ୍ରାତାର ହନ୍ତା ବଜ୍ରାୟୁଧ ଦେଖି ଅସୁର କଲା କ୍ରୋଧ। ସ୍ମରଣ କଲା ଭ୍ରାତୃନାଶ ଶୋକ ମୋହେ ହୋଇ ବିରସ। ବୋଲଇ ଇନ୍ଦ୍ର ମୋ ବଚନ ଶୁଣ ତୁ ହୋଇ ସାବଧାନ। ଭାଗ୍ୟବଶରୁ ତୁ ମୋହର ସଂଗ୍ରାମେ ମିଳିଲୁ ଛାମର। ମୋହର ଭ୍ରାତୃନାଶକାରୀ ଆଜ ନାଶିବି ତୋର ଶିରୀ। ମୋହର ଶୂଳେ ହୃଦ ତୋର ନିଶ୍ଚୟ କରିବି ବିଦାର। ଯେଉଁ କାରଣେ ମୋ ଅଗ୍ରଜ ଅପାପୀ ଆତ୍ମଜ୍ଞାନ ଦ୍ୱିଜ। ଖଡ଼ଗେ କରି ତୋର ଶିର ଛେଦିଲୁ ତୁହି ଦୁରାଚାର। ପଶୁର ପ୍ରାୟେ କମାଇଲୁ ସ୍ୱର୍ଗ ଭୋଗକୁ ବାଞ୍ଛା କଲୁ। ଇଚ୍ଛା ସମ୍ପଦ ଦୟା କୀର୍ତ୍ତି ସବୁ ଛାଡ଼ିଲୁ ମୂଢ଼ମତି। ଲଜ୍ଜା ସମ୍ପଦ ଦୟା କୀର୍ତ୍ତି ସବୁ ଛାଡ଼ିଲୁ ମୂଢ଼ମତି। ମୋର ତ୍ରିଶୂଳେ ତୋ ଶରୀର ନାଶ ହୋଇବ ଦୁରାଚାର। ଅଗ୍ନି ନ କରିବ ଦହନ ଖାଇବେ ଗୃଧ୍ର କୃମି ଶ୍ୱାନ। ଯେତେ ତୋ ସଙ୍ଗେ ଦୁଷ୍ଟଜନ ଶସ୍ତ୍ର ଧରିଛନ୍ତି ରଣିଣ। ଯେ ମୋତେ ପ୍ରହାରକୁ କଲେ ତାହାଙ୍କୁ ଛାଡ଼ିବି କି ଭଲେ। ତ୍ରିଶୂଳ କରିଣ ପ୍ରହାର କନ୍ଧ ଛେଦିବି ଏହାଙ୍କର। ଏଥୁ ଉତ୍ତାରେ ପାଇ ଜ୍ଞାନ ଇନ୍ଦ୍ରକୁ ବୋଲଇ ବଚନ। ଭୋ ଇନ୍ଦ୍ର ଦେବଙ୍କ ଠାକୁର କୁଳି ସେ ମୋର ଶିରହର। ଆତ୍ମାକୁ ବଳି ମୁହିଁ ଦେବି ଶ୍ରୀକୃଷ୍ଣ ଚରଣ ଭଜିବି। ଭୋ ଦେବ ଦେବଙ୍କ ଈଶ୍ୱର ବଜ୍ର କେମ୍ପାଇ ନ ପ୍ରହାର। ଅଗ୍ରେ ଯେ ଅଛି ଉଭା ହୋଇ ସଂଶୟ କର କାହିଁ ପାଇଁ। ଗଦା ପ୍ରାୟେ ବଜ୍ର ନମଣ ବଜ୍ର ମୋ ମାରଣ କାରଣ। ଆପଣା ତେଜେ ବଜ୍ରଧର ଦେବଙ୍କ ଐରି ସଂହାର। ବିଷ୍ଣୁ ଯନ୍ତ୍ରିତ ଦେବବର ବିଜୟ ହୋଇବ ତୁମ୍ଭର। ଶଙ୍କର୍ଷଣ ଯଥୋଚିତେ ଯାହା ସେ କହିଛନ୍ତି ମୋତେ। ଶ୍ରୀକୃଷ୍ଣ ପାଦ ପଙ୍କଜରେ ମନ ମୁଁ ନିବେଶିବି ସ୍ଥିରେ। ତୁମ୍ଭର ବଜ୍ରରେ ମୋହର ହୋଇବ ମୋହ ପାଶ ଦୂର। ଯୋ ଗତି ଯୋଗୀ ଯୋଗେ ପାଇ ସେ ଗତି ପାଇବଇଁ ମୁହିଁ। ତ୍ରିଭୁବନ ପ୍ରାଣୀଙ୍କର ବହୁତ ସମ୍ପଦ ଯାହାର। ଉଦ୍ବେଗ ଆଧି ଗର୍ବ ଆର କଳତ୍ର ସ୍ନେହ ଯେ ଅପାର। ତ୍ରିବର୍ଗ ଦୁଃଖ ଭକ୍ତଙ୍କର ନାଶନ୍ତି ପ୍ରଭୁ ଚକ୍ରଧର। ଦୁର୍ଲଭ ଯେ ପ୍ରଭୁ ପ୍ରସାଦ ତେଣୁ ଲଭନ୍ତି ଅପ୍ରମାଦ। ଭୋ ପ୍ରଭୁ ତୁମ୍ଭ ପଦ୍ମପଦେ ଭୃତ୍ୟର ଭୃତ୍ୟ ମୁଁ ଆନନ୍ଦେ। ହୋଇବି ଏ ମୋହର ମନ।
ସେବା କରିବି ଅନୁକ୍ଷଣ। କୀର୍ତ୍ତନ କର୍ମ ଯେ ତୁମ୍ଭର କରୁ ମୋ ବଚନ ଶରୀର। ସ୍ୱର୍ଗଲୋକେ ଇନ୍ଦ୍ରପଦ ବ୍ରହ୍ମଲୋକେ ବ୍ରହ୍ମ ସମ୍ପଦ। ପାତାଳ ଭୋଗ ଯୋଗ ଯେହି ସପତ ଦ୍ୱୀପେ ରାଜା ହୋଇ। ଏଣେ ମୋହର ନାହିଁ ଇଚ୍ଛା ତୋ ପାଦ ସେବାରେ ମୋ ବାଞ୍ଛା। ଯୋଗ ସିଦ୍ଧି ଅବା ମୋକ୍ଷରେ କାର୍ଯ୍ୟ ମୋ ନାହିଁ ଏହାଙ୍କରେ। ଏକାନ୍ତ ଭକ୍ତି ତୁମ୍ଭ ପାଦ ବାଞ୍ଛା କରଇ ଚକ୍ରାୟୁଧ। ଅଜାତ ପକ୍ଷ ଖଗ ଯେହ୍ନେ ମାତା ଲୋଡ଼ଇ ଅନୁକ୍ଷଣେ। କ୍ଷୁଧାର୍ତ ହୋଇଣ ବାଛୁରୀ ମାତା ସ୍ତନକୁ ଇଚ୍ଛା କରି। ପ୍ରବାସୀ ପତି ପ୍ରିୟା ଯେହ୍ନେ ଲୋଡ଼ଇ ମୋ ମନ ତେସନେ। ଭୋ ପ୍ରଭୁ କମଳ ଲୋଚନ ତୋ ପାଦେ ରହୁ ମୋର ମନ। ଆପଣା କର୍ମବନ୍ଧେ ଜଡ଼ି ସଂସାର ବଜ୍ରେ ଅଛି ପଡ଼ି। ଆପଣା କର୍ମବନ୍ଧେ ଜଡ଼ି ସଂସାର ବକ୍ରେ ଅଛି ପଡ଼ି। ଆପଣା କର୍ମବନ୍ଧେ ଜଡ଼ି ସଂସାର ଚକ୍ରେ ଅଛି ପଡ଼ି। ଏମନ୍ତ ପାପୀ ମୁହିଁ ଯହୁଁ ଉତ୍ତମ ଲୋକ ସଙ୍ଗ ହେଉ। ଯେ ଗୃହ ବନ୍ଧ ପାଶ ମୋର ଭୋନାଥ ଛେଦ ଦାମୋଦର। ଦାରାତନୟ ଗୃହେ ମୋର ଭୋନାଥ ମନ ମନ କର। ଅସୁର ବାଣୀ ସୁଧାମୟ ଶୁଣି ସକଳ ପାପକ୍ଷୟ। ଭୁବନ ମଙ୍ଗଳ ଏ ବାଣୀ ଶୁଣି ସଂସାରୁ ତର ପ୍ରାଣୀ। ବୋଲଇ ଦାସ ଜଗନ୍ନାଥ ଇନ୍ଦ୍ର ବୃତ୍ରାସୁର ଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠସ୍କନ୍ଧେ ବୃତ୍ରସ୍ୟ ଇନ୍ଦ୍ରୋପଦେଶ ନାମ ଏକାଦଶୋऽଧ୍ୟାୟଃ।